ନୂଆବର୍ଷରେ କଟକରେ ଘଟିଯାଇଛି ବଡ଼ ଅଘଟଣ। କୁନି ଝିଅ ଉପରେ ମାଡ଼ିଗଲା ହାଇୱା। ଯୋବ୍ରା ବ୍ୟାରେଜ ନିକଟରେ ବାଇକ୍କୁ ଧକ୍କା ଦେଇଛି ହାଇୱା। ମଉସା ସହ ବାଇକ୍ରେ ଯିବାବେଳେ ଧକ୍କା ଦେଇଛି ହାଇୱା। ବାଇକ୍ରୁ ପଡ଼ିଯିବାରୁ ଝିଅ ଉପରେ ଟ୍ରକ୍ ମାଡ଼ି ଯାଇଥିଲା ଏବଂ ମଉସା ମଧ୍ୟ ଏଥିରେ ଗୁରୁତର ହୋଇଛନ୍ତି। ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ଅଟକ ରଖିଛି ମାଲଗୋଦାମ ପୋଲିସ। ନୂଆବର୍ଷରେ ବଡ଼ ଅଘଟଣର ଚିତ୍ର କଟକରୁ ଆସୁଛି। କୁନି ଝିଅ ଉପରେ ହାଇୱା ମାଡ଼ି ଯାଇଛି। ଯୋବ୍ରା ବ୍ୟାରେଜ ନିକଟରେ ବାଇକ୍କୁ ଧକ୍କା ଦେଇଥିଲା ହାଇୱା। ଆଉ ଏହି ସମୟରେ ଯାହା କୁହାଯାଉଛି, ନିଜ ମଉସାଙ୍କ ସହ ଏ କୁନି ଝିଅଟି ଯାଉଥିଲା ଏବଂ ତା ଉପରେ ହାଇୱା ଚଢ଼ି ଯାଇଛି। ତା ମଉସା ମଧ୍ୟ ଗୁରୁତର ରହିଛନ୍ତି। ପ୍ରଭାତ ବିଷୋଇ ସହଯୋଗୀ ରହିଛନ୍ତି। ପ୍ରଭାତ, ନୂଆବର୍ଷରେ ସକାଳୁ ସକାଳୁ ବଡ଼ ଅଘଟଣର ଖବର ଆମେ ଦେଖୁଛୁ, ତା ଭିତରେ ଇଏ ବଡ଼ ଦୁର୍ଘଟଣା, କେମିତି ଏତେ ବଡ଼ ଅଘଟଣ ଘଟିଗଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ନୂଆ ବର୍ଷରେ ଇଏ ବଡ ଦୁର୍ଘଟଣା ଏବଂ ଯାହା ପରିବାରଙ୍କର ଏ ଘଟଣା ଘଟିଛି ତାଙ୍କ ପାଇଁ ବଡ ଦୁଃଖଦ ଖବର। ଏବଂ ଯୋଉ କୁନି ଝିଅ କଥା କୁହାଯାଉଛି, କୁନି ଝିଅଟିର ବୟସ ପାଖାପାଖି 6 ବର୍ଷ, ଶ୍ରଦ୍ଧା ରାଉତ ତାଙ୍କ ନାଁ, ଏବଂ ନିଜ ମଉସାଙ୍କ
ପ୍ରଭାତ, ଲାଇଭ୍ ସହ ଆପଣଙ୍କ ପାଖକୁ ଫେରୁଛୁ। ନିଶ୍ଚିତ ଭାବରେ ଘଟଣାସ୍ଥଳର ସେ ଚିତ୍ର ମଧ୍ୟ ଆମେ ଦେଖେଇବାକୁ ଚାହିଁବୁ ଏବଂ ଯାହା ପ୍ରଭାତ ଆମକୁ ସୂଚନା ଦେଉଥିଲେ ଯେ ନୂଆ ବର୍ଷରେ ସକାଳୁ ସକାଳୁ ଏତେ ବଡ଼ ଅଘଟଣର ଖବର ଆସୁଛି। ମାତ୍ର 6 ବର୍ଷର ଝିଅ ନିଜ ମଉସାଙ୍କ ସହ ବାଇକ୍ରେ ଯାଉଥିଲା, କିନ୍ତୁ ଏହି ସମୟରେ ହାଇୱା ତାଙ୍କୁ ଧକ୍କା ଦେଇଥିଲା ଆଉ ହାଇୱା ତଳେ ହିଁ ପଡ଼ିଯାଇଥିଲେ କୁନି ଝିଅ ଜଣକ। ତାଙ୍କ ମଉସା ମଧ୍ୟ ଗୁରୁତର ରହିଛନ୍ତି। ବଡ଼ ଦୁଃଖଦ ଖବର କଟକରୁ ଆସୁଛି ନୂଆ ବର୍ଷରେ ଏବଂ ଯାହା କୁହାଯାଉଛି ଯେ ଇଏ ଅଘଟଣ ଯୋବ୍ରା ବ୍ୟାରେଜ ନିକଟରେ ହିଁ ଘଟିଛି। ପ୍ରଭାତ ବିଷୋଇ ଆମ ସହ ଲାଇଭ୍ ରହିଛନ୍ତି। ପ୍ରଭାତ, ଦୁର୍ଘଟଣାସ୍ଥଳର ସେ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବୁ। ବଡ଼ ଅଭାବନୀୟ ଖବର ଯାହା ନୂଆବର୍ଷରେ ସକାଳୁ ସକାଳୁ ଆସୁଛି।
ନିଶ୍ଚିତ ଭାବରେ ପୂଜା, ଆପଣ ଯାହା କହୁଥିଲେ, ଇଏ ନୂଆ ବର୍ଷରେ ଇଏ ବଡ଼ ଅଘଟଣ ଏବଂ ଗୋଟିଏ କୁନି ଝିଅର, 6 ବର୍ଷ କୁନି ଝିଅର ଜୀବନ ଯାଇଛି ଏବଂ ଶ୍ରଦ୍ଧା ରାଉତ ତାଙ୍କ ନାଁ, ଏବଂ ନିଜ ମଉସା ଏବଂ ମାଉସୀ ଏବଂ ଗୋଟିଏ ଭଉଣୀ ସହ ବାଇକ୍ରେ ଫେରୁଥିଲେ କଟକ ବିଡ଼ାନାସୀକୁ ଏବଂ ବିଡ଼ାନାସୀକୁ ଫେରିଲା ବେଳେ ଯେତେବେଳେ ଯୋବ୍ରା ଛକ ପାସ୍ କରିଛନ୍ତି ଏବଂ ଯାଉଛନ୍ତି ମାତାମଠ ଛକ ଆଡ଼କୁ, ପଛରୁ ଗୋଟିଏ ହାଇୱାଟି ଧକ୍କା ଦେଇଥିଲା। ଏବଂ ଇଏ ଦେଖନ୍ତୁ ଚିତ୍ର, ଇଏ ମଝିରେ ହିଁ ହାଇୱା ଧକ୍କା ଦେଇଥିଲା ଗାଡ଼ିକି ଏବଂ ଝିଅଟି ଚଢ଼ି ଯେତେବେଳେ ତଳେ ପଡ଼ିଯାଇଥିଲା ସେତେବେଳେ ତାଙ୍କ ଉପରେ ହାଇୱାଟି ଚଢ଼ି ଯାଇଥିଲା। ଏବଂ ଆପଣ ଯଦି ଦେଖିବେ ତାହେଲେ ଏଇ ଯେଉଁ ଜାଗା ରହିଛି, ଏ ଜାଗାର ଚିତ୍ର, ଏ ଜାଗା ବର୍ତ୍ତମାନ ଏ ଯେଉଁ ରାସ୍ତା ରହିଛି, ଏ ରାସ୍ତାର ଗୋଟିଏ ସଂକୀର୍ଣ୍ଣ ରାସ୍ତା, ଯେହେତୁ ବର୍ତ୍ତମାନ SCB ମେଡିକାଲର କନଷ୍ଟ୍ରକ୍ସନ କାମ ଚାଲିଛି ଏବଂ ଏ ଜାଗାରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟିଏ ଟ୍ରାଫିକ ରହିବାର ଆବଶ୍ୟକତା ରହିଛି, କାରଣ ଗୋଟିଏ ପଟେ ଏପଟେ ହାଇୱେ ଗୁଡ଼ିକ ଯାଉଛି SCB ମେଡିକାଲର କନଷ୍ଟ୍ରକ୍ସନ କାମ କରିବା ପାଇଁ, ଅନ୍ୟପଟେ ଯେଉଁ ରାସ୍ତା ରହିଛି ରାସ୍ତାର ସଂକୀର୍ଣ୍ଣ ରହିଛି ଏବଂ ରାସ୍ତାଟି ଗଡ଼ାଣିଆ ରହିଛି। ଆମେ ଯାହା ଅନୁମାନ କରୁଛୁ ହୁଏତ ଏଇ ଗଡ଼ାଣିଆ ରାସ୍ତା ଯୋଗୁଁ ଏଭଳି ଘଟଣା ଘଟିଥାଇପାରେ ଏବଂ ସେ ଯେଉଁ ହାଇୱେଟି ରହିଛି ସେ ହାଇୱେଟିକି ବର୍ତ୍ତମାନ ପୋଲିସ ଜବତ କରିଛି। ହାଇୱେଟି ବର୍ତ୍ତମାନ ରାସ୍ତା କଡ଼ରେ ଠିଆ ହୋଇ ରହିଛି ଏବଂ ଯେଉଁ କୁନି ଝିଅ କଥା କୁହାଯାଉଛି ତାଙ୍କ ମଉସା ମଧ୍ୟ ଏଥିରେ ମଧ୍ୟ ଆହତ ହୋଇଛନ୍ତି, ତାଙ୍କର ହାତ ମଧ୍ୟ ଭାଙ୍ଗିଛି ଏବଂ କୁନି ଝିଅଟିର ମରଶରୀର ବର୍ତ୍ତମାନ SCB ମେଡିକାଲକୁ ନିଆଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଶରୀର କ୍ଷତାକ୍ତ ହୋଇଛି। ଏବଂ ଯାହା କହୁଥିଲେ ଆପଣ ଯେ ଇଏ ନୂଆ ବର୍ଷରେ ବଡ଼ ଅଘଟଣ ଏବଂ କିଏ ଜାଣିଥିଲା ଏ କାଳ ଏ ଜାଗାରେ ଏମିତି ଲୁଚି ରହିଥିଲା ଏବଂ ଶେଷରେ କୁନି ଝିଅର ଜୀବନ ନେଇଗଲା। ଇଏ ନିଶ୍ଚିତ ଭାବରେ ଗୋଟିଏ ଦୁଃଖଦ ଖବର ଏବଂ ତାଙ୍କ ଭଗବାନ ତାଙ୍କ ପରିବାରକୁ ନିଶ୍ଚିତ ଭାବରେ ଏହି ସମୟରେ ଶକ୍ତି ଦିଅନ୍ତୁ ଏବଂ ସାମର୍ଥ୍ୟ ଦିଅନ୍ତୁ ଏଇ ପରିସ୍ଥିତିକୁ ସାମ୍ନା କରିବା ପାଇଁ।
ପ୍ରଭାତ, ଇଏ କଣ ହାଇୱା ଅଧିକ ସ୍ପିଡରେ ଥିଲା କି ନା ଯେମିତି ଆପଣ କହୁଛନ୍ତି ଯେ ଯେହେତୁ ଏଠି ରାସ୍ତାଟି ବଡ଼ ସଂକୀର୍ଣ୍ଣ ରହିଛି, ସେ ସମୟରେ ହୁଏତ ଏତେ ବଡ଼ ଅଘଟଣ ଘଟିଗଲା କି?
ଦେଖନ୍ତୁ, ମୁଁ କେବଳ କହୁନି, ଆପଣଙ୍କୁ ଚିତ୍ର ଦେଖିବାକୁ କହିବି, କ୍ୟାମେରା ପର୍ସନ ଆଲୋକ ଅଛନ୍ତି। ଦେଖନ୍ତୁ, ଏ ରାସ୍ତାଟି ପାଖାପାଖି ଆପଣ ଯଦି ଦେଖିବେ ଏଇ ରାସ୍ତା ସମ୍ପୂର୍ଣ୍ଣ ଭାବରେ ସଂକୀର୍ଣ୍ଣ ଅଛି ଏବଂ ଗଡ଼ାଣିଆ ଅଛି ଏବଂ ଯୋଉ କାରଟି ଥୁଆଯାଇଛି କାର ପାଖରେ ମଧ୍ୟ ସମ୍ପୂର୍ଣ୍ଣ ରାସ୍ତାଟି ପାଖାପାଖି ଗୋଟିଏ ପଟୁ ଖାଲ ଅଛି। ଯାହା ଆମେ ଅନୁମାନ କରୁଛୁ ଯେ ଏଇଆ ହେଇଥିବ ଯେ ଯେତେବେଳେ ସେମାନେ ଫେରୁଥିଲେ ଏବଂ ସେଇ ଜାଗାରେ ଯେତେବେଳେ ସଂକୀର୍ଣ୍ଣ ରାସ୍ତା ଅଛି ଏବଂ ତା ସହିତ ରାସ୍ତା ଖାଲୁଆ ଅଛି, ହୁଏତ ଗାଡ଼ି ଇନବାଲାନ୍ସ ହେଇପାରେ ଏବଂ ତା ଫଳରେ ଯୋଉ ହାଇୱାଟି ଯାଉଥିଲା ହାଇୱା ନିଶ୍ଚିତ ଭାବରେ ପଛରେ ଯାଉଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ହାଇୱାଟି କାହିଁକି ରାସ୍ତାରେ ଯାଉଥିଲା ଏବଂ ଯଦି କଟକ ସହର ଭିତରକୁ ଏଇ ଯୋଉ ବଡ଼ ଗାଡ଼ି ଗୁଡ଼ିକ, ଭାରୀ ଯାନ ଗୁଡ଼ିକ ପ୍ରବେଶ ନିଷେଧ ରହିଛି ସକାଳ 9ଟା ପରେ, ଏବଂ କାହିଁକି ହାଇୱାଟି ଯାଉଥିଲା? ଏବଂ ଆପଣ ଯଦି ଦେଖିବେ କେବଳ ଏଇ ହାଇୱା ନୁହେଁ, ପ୍ରତ୍ୟେକ ସମୟରେ ବଡ଼ ବଡ଼ ଟ୍ରକ୍ ଗୁଡ଼ିକ କଟକ ସହର ଦେଇ ଯାଉଛି ଏବଂ ଯେତେବେଳେ ଆଜି ନୂଆବର୍ଷ ରହିଛି ଏବଂ ନୂଆବର୍ଷରେ ବଡ଼ ଅଘଟଣ, ନିଜ ଘରକୁ ବୁଲିବାକୁ ଆସୁଥିଲେ, ଯେହେତୁ ତାଙ୍କ ମଉସାଙ୍କ ଘର ଚୌଦ୍ୱାରରେ ରହିଛି, ମଉସାଙ୍କ ଘରକୁ ଯାଇଥିଲେ ଏବଂ ନିଜ ଘର ବିଡ଼ାନାସିକି ଆସୁଥିଲେ। ଏବଂ ଏଇ ଜାଗାରେ ନିଶ୍ଚିତ ଭାବରେ ଆମେ କହିପାରିବା କାଳ ଅପେକ୍ଷା କରି ରହିଥିଲା, ଛୋଟ କୁନି ଝିଅର ଜୀବନ ଗଲା। ଏବଂ ଯାହା ଆପଣଙ୍କୁ କହୁଥିଲି ଯେ ହାଇୱା ଗୁଡ଼ିକ କଟକ ସହରର 9ଟା।
ନିହାତି ବଡ଼ ଦୁଃଖଦ, ବଡ଼ ଅଭାବନୀୟ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସମସ୍ତ ସୂଚନା ପାଇଁ।